ମୋ ନାଁ ରାଜକିଶୋର ପଣ୍ଡା। ଓଡ଼ିଶା ସବୁଜ ପତ୍ରିକା ମହିଳା ମହାସଂଘର ମୁଁ ପୂର୍ବ ଓଡ଼ିଶାର ଚିଫ୍ ପ୍ରୋଜେକ୍ଟ କୋଅର୍ଡ଼ିନେଟର ଅଛି ଏବଂ କେଉଁଝର, ମୟୂରଭଞ୍ଜ, ଆମର ଯେଉଁ 17ଟା ଜିଲ୍ଲାର ଦାୟିତ୍ୱ ଥିବା ସହିତ ଆମର କୁହନ୍ତୁ। ଆଜିକାର କାର୍ଯ୍ୟକ୍ରମ ନବବର୍ଷ ଉପଲକ୍ଷେ ଆମେ ରଖିଛୁ। ଆମର ପ୍ରତ୍ୟେକ ଏ ହାଟଡି ବ୍ଲକର, ହାଟଡି ବ୍ଲକ ଅଣ୍ଡରରେ ଥିବା ପ୍ରତ୍ୟେକ ପଞ୍ଚାୟତର ଯେଉଁମାନେ ଆମର ପ୍ରତ୍ୟେକ ପଞ୍ଚାୟତରେ ଯେଉଁମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆମର କର୍ମକର୍ତ୍ତା ଚୟନ, ତାଙ୍କ ୟୁନିଫର୍ମ ଆଉ I card ତାଙ୍କୁ ପ୍ରଦାନ ଏବଂ ଇଏ ଯେଉଁମାନେ କର୍ମକର୍ତ୍ତା ଥିଲେ କେମିତି କ'ଣ କାମ କରିବେ, କ'ଣ ଓଡ଼ିଶା ସବୁଜ ପତ୍ରିକା ମହିଳା ମହାସଂଘର ଆଭିମୁଖ୍ୟ ଏବଂ ସିଏ ପ୍ରତ୍ୟେକ କର୍ମକର୍ତ୍ତା ଆଉ ଯେଉଁମାନେ କି ଗ୍ରୀନ୍ କାର୍ଡ଼ଧାରୀ ମାଆମାନଙ୍କ ପାଇଁ କ'ଣ ମହାସଂଘ କରିବାକୁ ଯାଉଛି, ସେମାନଙ୍କ ବିଷୟରେ ଅବଗତ କରାଯାଉଥିଲା। ଏହି ବିଷୟରେ ଆଲୋଚନା କରାଯାଇଛି। ସେଥିପାଇଁ ଏ ମିଟିଂର ଆଜି ଆୟୋଜନ ହେବାର ମୁଖ୍ୟ କାରଣ ଏଇଆ। ଆଗାମୀ ଦିନର ଲକ୍ଷ୍ୟ ହେଉଛି ଆମର ଓଡ଼ିଶା ସବୁଜ ପତ୍ରିକା ମହିଳା ମହାସଂଘର ଯିଏକି ସଭାନେତ୍ରୀ ଲକ୍ଷ୍ମୀ ଦେବୀ ମ୍ୟାଡ଼ାମ ମହୋଦୟାଙ୍କ ନେତୃତ୍ୱରେ
ମୁଁ ଘସିପୁରା ବ୍ଲକର ସମ୍ପାଦିକା ବିଷ୍ଣୁପ୍ରିୟା ନାୟକ। ଆମେ ଆଜି ହାଟଡ଼ି ବ୍ଲକର ଏ ସବୁଜ ପତ୍ରିକାଧାରୀ ମାଆମାନଙ୍କୁ ନେଇକି ଗୋଟେ ମିଟିଂ କରିଛୁ। ଯେଉଁ ଆମର ସବୁଜ ପତ୍ରିକାଧାରୀ ମାଆମାନେ ଆମର 12 ବର୍ଷ, 13 ବର୍ଷ ଧରିକି ଯେଉଁ ସଂଘର୍ଷ କରି ଆସିଛନ୍ତି, ନିଜ ଦୁଃଖକୁ ନିଜେ ଚାପି ରଖିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଯେଉଁ ସରକାରଙ୍କ ପାଖରୁ କୌଣସି ସହାୟତା ନ ପାଇଥିବାରୁ ସମସ୍ତେ ଦୁଃଖିତ। କିନ୍ତୁ କାହାର ପିଲାମାନଙ୍କର ପାଠପଢ଼ାର ଅସୁବିଧା ହେଉଛି, କାହାର ଘରେ ରହିବା ପାଇଁ ଅସୁବିଧା ହେଉଛି, ତ ଏମିତି ଆମେ ପ୍ରତ୍ୟେକ କ୍ଷେତ୍ରରେ ଅସଫଳ ହେଉଛନ୍ତି। କିନ୍ତୁ ସରକାର ଆମକୁ ବାରମ୍ବାର ବାରମ୍ବାର ଡାକିକି ମଧ୍ୟ ଆଜି ପର୍ଯ୍ୟନ୍ତ।